ବଜାରରେ ମିଳିବା କଷ୍ଟ ହେବ ମାଟିର ମୂର୍ତ୍ତି। ଆଗକୁ ଆସୁଛି ଖୁଦୁରୁକୁଣୀ ପୂଜା। ଏବେ ଲାଗି ପଡ଼ିଛନ୍ତି କୁମ୍ଭାର ପରିବାରମାନେ। ଆମେ କହୁଛୁ ପାରାଦୀପ ଉପଖଣ୍ଡ ଭୂତୁମୁଣ୍ଡି ଗ୍ରାମର କଥା। ଏଠାରେ ରୁହନ୍ତି 100 କୁମ୍ଭାର ପରିବାର। କୌଳିକ ବୃତ୍ତି କରି ପେଟ ପୋଷିଥାନ୍ତି। ମୂର୍ତ୍ତି, ଦୀପ ଓ ମାଟିର ହାଣ୍ଡି, ମାଠିଆ ତିଆରି କରି ପେଟ ପୋଷନ୍ତି ଏମାନେ। ଏବେ ମାଟିର ସମସ୍ୟା ଦେଖିବାକୁ ମିଳୁଛି। ଲୋପ ପାଇବାକୁ ଯାଉଛି କୌଳିକ ବୃତ୍ତି। 15ରୁ 20 ଘର ମୂର୍ତ୍ତି କାମରେ ଲାଗି ରହିଛନ୍ତି। ପୂଜା ପର୍ବ ଆସିଲେ ମୂର୍ତ୍ତି ଗଢ଼ିଥାନ୍ତି। ଚଳିତ ବର୍ଷ ମଧ୍ୟ ପୂଜା ପାଇଁ ମୂର୍ତ୍ତି ଅଧାଗଢ଼ା ହୋଇଛି। ଆଗକୁ ଖୁଦୁରୁକୁଣୀ ପୂଜା ଆସୁଥିବାରୁ ଛୋଟ ମୂର୍ତ୍ତି ଯେଉଁଠାରେ 500 ଗଢ଼ାଯାଏ, ସେଠାରେ 100 ମୂର୍ତ୍ତି ଗଢ଼ିବା ପାଇଁ କଷ୍ଟ ହୋଇଯାଉଛି। ମୂର୍ତ୍ତି କାରିଗର ପ୍ରକାଶ କରିଛନ୍ତି ଯେ ମାଟିର ସମସ୍ୟା ଦେଖି ମୂର୍ତ୍ତି ଗଢ଼ି ହେଉନାହିଁ। ପ୍ରଶାସନ ମାଟିର ସମସ୍ୟା ଦୂର କରୁନାହାନ୍ତି। ବଜାରରେ ରଙ୍ଗର ରେଟ୍ ମଧ୍ୟ ଉଚ୍ଚ ରହିଛି। ଏସବୁକୁ ଆଖିରେ ରଖି ଯେଉଁ ମୂର୍ତ୍ତି ଦାମ 50ରୁ 100 ଟଙ୍କା ଥିଲା, ଏବେ ସେହି ମୂର୍ତ୍ତି 200 ଟଙ୍କା ବିକିଲେ ବି ପ୍ରାପ୍ୟ ମିଳିବା କଷ୍ଟସାଧ୍ୟ ହୋଇଯାଉଛି। ଗରାଖ ବି 200 ଟଙ୍କା ଦେବା ପାଇଁ କୁଣ୍ଠାବୋଧ ହେବେ। ଭୂତୁମୁଣ୍ଡିର ସୁରେନ୍ଦ୍ର ରଣାଙ୍କ ପରିବାର ବାପା ଅଜା ଅମଳରୁ ମୂର୍ତ୍ତି ଗଢ଼ି ଆସୁଛନ୍ତି। ବିଭିନ୍ନ ମୂର୍ତ୍ତି କରି ବ୍ୟବସାୟ କରିଥାନ୍ତି ଏବଂ ସେହି ଗ୍ରାମର ଅନେକ କୁମ୍ଭାର ପରିବାର ମଧ୍ୟ ମୂର୍ତ୍ତି ଗଢ଼ା କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଚଳିତ ବର୍ଷ ଆସୁଥିବା ବିଶ୍ୱକର୍ମା ଓ ଗଣେଶ ପୂଜା ଏକା ସହ ଥିବାରୁ ମୂର୍ତ୍ତି କାରିଗରମାନେ ଏବେ ହାତ ବାନ୍ଧି ବସିଛନ୍ତି। ମାଟି ସମସ୍ୟା ଥିବାରୁ ଯାହା ପାଖରୁ ବଇନି ରଖିଥିଲେ, ସେମାନଙ୍କୁ ଫେରସ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଏମିତି ଯଦି ମାଟିର ସମସ୍ୟା ରହିବ, ନିଶ୍ଚିତ ଆଗକୁ କୌଳିକ ବୃତ୍ତି ଲୋପ ପାଇଯିବ ବୋଲି ଆଶା କରୁଛନ୍ତି। ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ବୋଲି କାରିଗରମାନେ କହୁଛନ୍ତି। ଯଦି ପ୍ରଶାସନ କୁମ୍ଭାର ପରିବାରଙ୍କ ଉପରେ ନଜର ରଖନ୍ତା ଓ ମାଟିର ସମସ୍ୟା ଯଦି ଦୂର କରିପାରନ୍ତେ, ନିଶ୍ଚିନ୍ତ କୁମ୍ଭାର ପରିବାରମାନେ ଖୁସି ହୁଅନ୍ତେ। ମାଟିର ସମସ୍ୟା ଯଦି ଦୂର ହୋଇଯିବ, ତେବେ ଅଧାଗଢ଼ା ମୂର୍ତ୍ତି ତିଆରି ହୋଇପାରିବ।
ଏଠି କୁମ୍ଭାର ପରିବାର କହିବାକୁ ଗଲେ ଆମରି ଖାଲି ଭୂତମୁଣ୍ଡି ତଳ ସାହିଟା 100+ ହେବେ ପରିବାର। ତାପରେ ବାକି ଆମର କୌଳିକ ବୃତ୍ତିକି ଯେଉଁମାନେ ଆପଣେଇଛନ୍ତି, ସେ ସମୁଦାୟ ମିଶିକୁଶି ଏବେ 40-50 ଘର ଖଣ୍ଡେ ଆମ କୌଳିକ ବୃତ୍ତି କରୁଛନ୍ତି। ବାକି ତା ଦେହରୁ ହାଣ୍ଡି ମାଠିଆ କିଛି ଛାଡ଼ିକିରି ଆମେ ସବୁ ମାଟି କାମ କରୁଛୁ, ଠାକୁର ତିଆରି କରୁଛୁ। ଠାକୁର ତିଆରି କଲା ବେଳେ 15-20 ପରିବାର ପୁଣି ଠାକୁର ଖାଲି ତିଆରି ଠାକୁର ଉପରେ ନ୍ୟସ୍ତ ଅଛନ୍ତି। ତ ଏଇ ଯେଉଁ ଗଲା କୋଭିଡ଼ ଗଲା, ପୁରୁଣା ବର୍ଷ ସବୁ କୋଭିଡ଼ ଗଲା, ଯେମିତି ଠାକୁର ହବା କଥା ହେଇପାରିଲାନି। ତ ମାଟି କିଛି ଗୁଡ଼ା ସବୁ ଥିଲା, ମାଟି ବହୁତ କିଛି ମାଟି ଥିଲା। ସେ ପୁରୁଣା ମାଟିରେ ସେମିତି 2 ବର୍ଷ ହେଲାଣି ତିଆରି ଚାଲିଥିଲା। ଆଉ ଏଇ ବର୍ଷ ଆମେ ଭାବିଲୁ ଯେ ମୁହଁରେ ଟିକେ ହସ ଫୁଟିଥିଲା ଯେ କୋଭିଡ଼ ସରିଗଲା, ଆମ କଳିଯୁଗ ବୃତ୍ତିଟା ଯେମିତି ଚାଲିବା କଥା, ରେସ୍ ଚାଲିବା କଥା ସେମିତି ଚାଲିବ, ଯାହି ଆମେ ସ୍ୱଚ୍ଛଳ ଟିକେ ହବୁ ବୋଲି, କିଛି ଇଏ ହବୁ ବୋଲି। ତ ଏ ବର୍ଷ ସେଇ ଆଶାରେ ଆମେ ଠାକୁର ଗୁଡ଼ା ଫାଷ୍ଟ ଏକ ମାଟିଆ ହୁଏ, ମାଟି ଠାକୁର ଗୁଡ଼ା ଏକ ମାଟିଆ ପରେ ପୁଣି ଦୋମାଟିଆ ଫିନିସିଂ ମାଟି ହୁଏ। ଆମେ ଏକ ମାଟିଆ ସବୁ ପୁରୁଣା ମାଟିରେ କରିଦେଲୁ। କରିଦେଲା ପରେ ମାଟି ଯୋଗାଯୋଗ କଲୁ, ଆଉ କେଉଁଠି ମାଟି ହେଇପାରିଲା ନାହିଁ। ଆପଣଙ୍କ ଜରିଆରେ ତ ଗଭର୍ଣ୍ଣମେଣ୍ଟକୁ ସବୁ ଥରକ, ପ୍ରଶାସନ ଆମେ ସବୁ ଥରକ ଜଣାଉଛୁ ଯେ ଆମକୁ କିଛି ସାହାଯ୍ୟ କର, ଆମ ଉପରେ ଟିକେ କରୁଣା ଦୃଷ୍ଟି କର, ତ ହେଇପାରିଲା ନାହିଁ। ପୁଣି ଯାଇ ଗୋଡ଼ ହାତ ଧରିକିରି ନିଜ ଜମିବାଲାଙ୍କ ସେଥିରେ କଥା ହେଇକିରି ମାଟି କିଛି ଉଠେଇଲୁ। 15-20 ଟ୍ରିପ୍ ଲେଖା ମାଟି ସବୁ ଉଠେଇକିରି ଗଦା କରୁଛୁ ଗୋଟେ ଜାଗାରେ ପଇସା ଖର୍ଚ୍ଚ କରି। ସେଠୁ ଟ୍ରାନ୍ସପୋର୍ଟିଂ କରିକି ତାକୁ ସିଫ୍ଟ କରି ଆଣିବାକୁ ହେଲା ବେଳକୁ ଆମ ଗାଡ଼ି ଆସିଲା, ତହସିଲଦାର ପୋଲିସ ବାଲା ଧରିଲେ, ଫାଇନ୍ କଲେ ଗାଡ଼ି ବାଲା ଉପରେ, କାହାକୁ ବି ଛାଡ଼ିଲେନି। ଏପଟରେ ସେପଟରେ ସବୁ ଆଡ଼େ ଆଜ୍ଞା ଆମେ ସମସ୍ତେ ଅନେଇକିରି ବସିଛୁ। ସବୁ କୁମ୍ଭାର ପରିବାର ସବୁ ମାଟି କାଢ଼ିକିରି ପଇସା ଖର୍ଚ୍ଚ କରି, ବିଲବାଲା ପଇସା ଦେଇକିରି ମାଟି କାଢ଼ିକି ରଖିଲେ, କିନ୍ତୁ ମାଟି ଗୋଟେ ଝୁଡ଼େ ବି ଆମେ ଆଣିପାରିଲୁ ନାହିଁ। ବର୍ତ୍ତମାନ ସମସ୍ୟା ଯେ ଆମେ ଯେଉଁ ସେ ଆଶା ରଖିକିରି ମାଟି ଏମିତି ହେବ ବୋଲି ଆମେ ଆଜ୍ଞା ଜାଣିନଥିଲୁ। ଏମିତି ହବ। ଯେଉଁ ପୁରୁଣା ମାଟିରେ ଯେଉଁ ଏକ ମାଟିଆ କରିଦେଲୁ, ଆଡ଼ଭାନ୍ସ ରଖିଦେଲୁ, ବର୍ତ୍ତମାନ ଆଉ ତାର ଫିନିସିଂ ଯେଉଁ ମାଟିଟା ଆମେ ଲେୟାର ଦେବା କଥା, ଏକ ମାଟି ସରିଗଲା ଆଉ ମାଟି ସରିଗଲା ଆମ ପାଖରୁ, ଫିନିସିଂ ଯେଉଁ ଲେୟାରଟା ଆମେ ଦେବା କଥା ଦେଇପାରୁନାହୁଁ। ବର୍ତ୍ତମାନ ଅଧା ଗଢ଼ା ହେଇଛି, ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ତ ଯେଉଁ ଆଡ଼ଭାନ୍ସ ସବୁ ରଖିଥିଲୁ, 2000, 5000, 10,000 ଏମିତି ସବୁ ଆଡ଼ଭାନ୍ସ ରଖିଥିଲୁ, ସେ ବର୍ତ୍ତମାନ ମାଲ ମେଟେରିଆଲରେ ସେ ପଇସା ସବୁ ଖର୍ଚ୍ଚ କରିଦେଲୁ, କିନ୍ତୁ ତାଙ୍କ ମୂର୍ତ୍ତିକି ଆମେ କମ୍ପ୍ଲିଟ୍ ଦେଇପାରୁନୁ ବୋଲି ସେ ପଇସା ବର୍ତ୍ତମାନ ତାଙ୍କୁ ରିକଭରି କରିବାକୁ ଆମକୁ ହେଲାଣି ଚଢ଼ାଉ। ଆମେ କ'ଣ କରିବୁ? ସେ ରିକଭରି କେମିତି କରିବୁ? ଆଡ଼େ ମୂର୍ତ୍ତି କମ୍ପ୍ଲିଟ୍ ଦେଇପାରୁନୁ।
ତାପରେ କୋଭିଡ଼ ପଶିଲା, ବେପାର ପଟା ସବୁ ବନ୍ଦ ହେଇଗଲା। ଏ ବର୍ଷ କୋଭିଡ଼ ଯାହା ଖୋଲିଲା, ମାଟି ଟୋଟାଲ ମିଳିଲା ନାହିଁ। କଲେକ୍ଟର ଜମା 2 ଦିନ ପାଇଁ ଅର୍ଡ଼ର ଦେଲା। 2 ଦିନ ଭିତରେ ଆମେ ଫତେପୁର, ଲୁଣୁକୁଆ, ଭୂତମୁଣ୍ଡି ଅଧେ ଲୋକ ମାଟି ପାଇଲୁ, ଅଧେ ଲୋକ ପାଇଲୁନୁ। ଏମିତିଆ ସମସ୍ୟା। ଆଉ ପ୍ରଶାସନ କୌଣସି ମାଟିର ବ୍ୟବସ୍ଥା କଲାନି। ତାପରେ କୁମ୍ଭାର ଜୀବିକା ତ ସବୁ ବୁଡ଼ିଗଲା, ହାଣ୍ଡି କୁଣ୍ଡେଇ ଭଲ ମନ୍ଦ ଏସବୁ ଗଲା। ଆଉ ଠାକୁର ଗଢ଼ିଲେ ଆମେ ପରିବାର ପ୍ରତିପୋଷଣ କରୁ, ତେଣୁକରି ଆମେ ଆଉ କ'ଣ ବା କରିବୁ? ରଙ୍ଗର ସମସ୍ୟା ବି ଦିନକୁ ଦିନ ବଢ଼ିଲା। ଆଉ ଆମ କଥା କିଏ ବୁଝିବ?
କୁମ୍ଭାର ପରିବାରଙ୍କର ଦେଖାଉଥିଲୁ ଯେ କୁମ୍ଭାର ପରିବାର ମାନେ ଲାଗି ପଡ଼ିଛନ୍ତି ମୂର୍ତ୍ତିରେ। ଯଦି କହିବା, ଅଧା ଗଢ଼ା ଠାକୁର ତିଆରି ହେଇଛନ୍ତି। କୁମ୍ଭାର ପରିବାରଙ୍କ ଯେଉଁ ରହିଛନ୍ତି କାରିଗରମାନେ, ସେ ଯାହା କ୍ୟାମେରା ଆଗରେ କହୁଥିଲେ, ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ମାଟିର ସମସ୍ୟା ବହୁତ ରହିଛି, ମାଟି ମିଳୁନାହିଁ। କୋଭିଡ 2 ବର୍ଷ ଗଲା, ତା ସହିତ ବନ୍ୟା ପାଣି ପଶିଲା। ମାଟି ନଥିବାରୁ ଆମେ ଏବେ ଯେଉଁ ମୂର୍ତ୍ତି 300 400 ମୂର୍ତ୍ତି ତିଆରି କରୁଥିଲୁ, ଏବେ 20 ମୂର୍ତ୍ତି କରିବା ପାଇଁ କଷ୍ଟ। 20 ପରିବାରର ଯେତେବେଳେ ମୂର୍ତ୍ତି ତିଆରି କରନ୍ତି, ଏବେ ମାଟି ନଥିବାରୁ ମୂର୍ତ୍ତି କରିପାରୁନାହାନ୍ତି। ଅଧା ଗଢ଼ା ହେଇକି ଥୁଆ ହେଇଛି। ମାଟି କୋଉଠୁ ଆଣିବେ? ସମସ୍ୟା ଉପରେ ସମସ୍ୟା ରହୁଛି। ରଙ୍ଗର ସମସ୍ୟା ରହୁଛି, ପ୍ଲସ୍ ମାଟିର ସମସ୍ୟା ରହୁଛି। ମାଟି ନଥିବାରୁ ଯେଉଁମାନେ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ତାଙ୍କୁ ବି ରିଟର୍ଣ୍ଣ କରିଦେଉଛନ୍ତି। ନିଶ୍ଚିନ୍ତ ଯଦି କହିବା, ଆଗକୁ ଖୁଦୁରୁକୁଣୀ ଆସୁଛି। ଖୁଦୁରୁକୁଣୀ ଛୋଟ ମୂର୍ତ୍ତି ଗଢ଼ା ସରିଲା ସତ, ବଡ଼ ବଡ଼ ମୂର୍ତ୍ତି ମାନେ ଗଢ଼ି ପାରୁନାହାନ୍ତି। ମୂର୍ତ୍ତି କାରିଗର ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶାସନ ଯଦି ଦିଅନ୍ତା ତାଙ୍କୁ ଅନୁମତି, ତାଙ୍କୁ ମାଟି ଯଦି କୋଉଠି ମିଳନ୍ତା, ତାହେଲେ ନିଶ୍ଚିନ୍ତ ମୂର୍ତ୍ତି କାରିଗର ମାନେ ଆଶା ପ୍ରକାଶ କରୁଛନ୍ତି ଯେ ନିଶ୍ଚିନ୍ତ ମୂର୍ତ୍ତି ଗଢ଼ି ହେଇପାରନ୍ତା ବୋଲି। ଭୂତିମୁଣ୍ଡିରୁ ଦୀପକ ବାରିକ, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.